ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖଣ୍ଡଦେଉଳି ଗାଁରୁ 11 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁ ଖଣ୍ଡଦେଉଳି ଗାଁରୁ କନ୍ୟାଯାତ୍ରୀ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ 11 ଜଣଙ୍କର, 12 ଜଣଙ୍କର ଯେତେବେଳେ ମୃତ୍ୟୁ ହୋଇଛି, ଏହି ଖଣ୍ଡଦେଉଳି ଗାଁରୁ ହିଁ 11 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଯେଉଁ ଖଣ୍ଡଦେଉଳି ଗାଁରେ ଅଛନ୍ତି ଅଜିତ ଦାସ, ତାଙ୍କ ପାଖକୁ ଯିବା ଆମର ପ୍ରତିନିଧି ଅଜିତ। ଖଣ୍ଡଦେଉଳି ଗାଁରେ ବର୍ତ୍ତମାନ ଶୋକର ଛାୟା, ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବେ ସ୍ୱତୀ, କୁହାଯାଇପାରିବ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଯେଉଁ ଖଣ୍ଡଦଉଳି ଗ୍ରାମ ରହିଛି, ଆଜି ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାରଣ ଏଇ ଗତ ରାତିରେ ହିଁ ଏକ ଭୟଙ୍କର ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହି ଖଣ୍ଡଦୋଳି ଗ୍ରାମର 11 ଜଣଙ୍କର ପ୍ରାଣ ଯାଇଛି। ତେବେ ଆମ ପାଖରେ ମଧ୍ୟ ଅଛନ୍ତି ସିଧାସଳଖ ମୃତକଙ୍କ ପରିବାର ସଦସ୍ୟମାନେ, ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏବଂ ସେହି କନ୍ୟାଯାତ୍ରୀ ଗାଡ଼ିରେ ବସିଥିବା ବ୍ୟକ୍ତି ଜଣେ ମଧ୍ୟ ଅଛନ୍ତି, ଯାହାକି ମଧ୍ୟ ଆହତ ହୋଇଥିବାର ମଧ୍ୟ ସୂଚନା ରହିଛି। ଏମିତିକି ଅନେକ ଆଜି ଜୀବନ ହରାଇଛନ୍ତି ଏବଂ ସମସ୍ତଙ୍କ ମନରେ ଏକ ପ୍ରକାର ଦୁଃଖ ସୃଷ୍ଟି ହୋଇଥିବା ବେଳେ ଗାଁ ମଧ୍ୟ ଏକ ପ୍ରକାର ଶୋକାକୁଳ ପରିବେଶ ରହିଛି। ତେବେ କିଭଳି ରହିଥିଲା ଏ ଦୁର୍ଘଟଣା ଏବଂ ସେହି ଗାଡ଼ିରେ ବସିଥିବା ବ୍ୟକ୍ତିଙ୍କ ମୁହଁରୁ ସିଧାସଳଖ ପଚାରିବା। କ'ଣ କହିବେ ଆଜ୍ଞା, କେତେବେଳେ ଆପଣ ଭୋଜି କାର୍ଯ୍ୟ ସାରି ଫେରୁଥିଲେ, କ'ଣ ଘଟିଲା?
ପ୍ରାୟ ରାତି 12ଟା ହେବ ଯାହା ଆମେ ବାହାରିଲୁ। ସେଠୁ ବାହାରି ଆମେ ଆସିଲୁ, ଖେମୁଣ୍ଡି କଲେଜ ପାସ୍ କରିଛୁ। ସେଇ ଟାଇମ୍ରେ ଇଏ ଗଭର୍ଣ୍ଣମେଣ୍ଟ ବସ୍ ଜଣକ ସିଏ ବୋଧେ ଭାରସାମ୍ୟ ହରେଇ ଦେଇଛି, ଯେଉଁଟାକି ସିଏ ଆସି ଆମ ଗାଡ଼ି ପିଟି ହେଇଛି। ସେ ପିଟି ହେବା ସମୟରେ ଆମେ ଆଉ କିଛି ଆମେ ସେ ବିଷୟରେ ଆଉ ଜାଣିପାରୁନୁ। ଯେଉଁ ଯେତିକି ଆମେ ସବୁ ପଡ଼ିଥିଲୁ କାଚ ବାହାରେ, ସେ ଆମେ ସବୁ ଉଠିକି ସେମାନଙ୍କୁ ଉଦ୍ଧାର କଲୁ। ଆଉ ତାପରେ ଯେତିକି ସବୁ ଦେଖିଲା ପରେ ଏସବୁ ହେଇଛି ଘଟଣା।
ପାଖାପାଖି କେତେ ଲୋକଙ୍କର ପ୍ରାଣହାନି ଘଟିଲା ଏବଂ ଗାଡ଼ିରେ ପ୍ରାୟତଃ କେତେ ଲୋକ ବସିଥିଲେ?
ପ୍ରାୟ 30 ପାଖାପାଖି ଲୋକ ବସିଥିଲେ। ସେଥି ଭିତରେ 15 ପାଖାପାଖି ଲୋକ ପ୍ରାଣହାନି ଘଟିଛି।
ଆପଣଙ୍କର ପ୍ରାୟତଃ ଗୋଟିଏ ପରିବାରର କେତେ ଲୋକଙ୍କର ମୃତ୍ୟୁ ହୋଇଛି? ଗୋଟିଏ ପରିବାର?
ପ୍ରାୟତଃ 15 ପାଖାପାଖି ହେଇଛି, ଆଉ ବାକି ଇଞ୍ଜୁର ଅଛନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ ଅନେକଙ୍କର ମୃତ୍ୟୁ ଘଟିଛି। କ'ଣ କହିବେ ଆଜ୍ଞା, କାହାର ବିବାହ କାର୍ଯ୍ୟ ରହିଥିଲା ଏବଂ ସମସ୍ତେ କୋଉ ବିବାହକୁ ଯାଇଥିଲେ? ଯାହା କୁହାଯାଉଛି ପୂର୍ବତନ ରାଜ୍ୟସଭା ସାଂସଦଙ୍କର ଝିଆରୀଙ୍କର ବିବାହ କାର୍ଯ୍ୟ ରହିଥିଲା। କିଭଳି ହସଖୁସିରେ ସବୁ ବାହାରିଥିଲେ, କିଭଳି ଭୋଜି ଭାତରେ ସବୁ ଯୋଗ ଦେଇଥିଲେ, ଏତେ ବଡ଼ ଘଟଣା ଘଟିଲା?
କାଲି ଦିନବେଳା ଭୋଜି ଥିଲା, ବରଯାତ୍ରୀ ଆସିଥିଲେ, ବାହାଘର ସରିଲା, କନ୍ୟାଯାତ୍ରୀ ମାନେ ଛାଡ଼ିବାକୁ ଗଲେ, ଖାଇକି ରିଟର୍ଣ୍ଣ ଆସୁଥିଲେ। ଅଶୋକ ପ୍ରଧାନଙ୍କର ଝିଅ, ତାଙ୍କ ନାଁ କ'ଣ ଝିଅ ସୋନାଲି, ଆଉ ତାଙ୍କର ବାହାଘର ଥିଲା। ତାଙ୍କର ଆଉ ଦୁଇଟା ଝିଅ, ବଡ଼ ଝିଅ ବାହା ହେଇଥିଲା ମୁଜାଗଡ଼ରେ, ସିଏ ଏକ୍ସପାୟାର୍ଡ କରିଛନ୍ତି ସେ ଗାଡ଼ିରେ, ଆଉ ସାନ ଝିଅ ବି ଏକ୍ସପାୟାର୍ଡ କରିଛନ୍ତି ସେ ଗାଡ଼ିରେ, ଆଉ ତା ନାତିଟି ମଧ୍ୟ ଏକ୍ସପାୟାର୍ଡ କରିଛନ୍ତି।
କେତେ ଲୋକଙ୍କର ମୃତ୍ୟୁ ହେଇଛି?
ପ୍ରାୟ 12 ଲୋକ 14 ଲୋକଙ୍କର ମୃତ୍ୟୁ ପାଖାପାଖି ପହଞ୍ଚିଛନ୍ତି ସେମାନେ।
ନିଶ୍ଚିତ ଭାବେ ସ୍ୱତୀ, ଯାହା କହୁଥିଲେ ଅନେକଙ୍କର ମୃତ୍ୟୁ ଘଟିଛି। ଆପଣ ମଧ୍ୟ ବସିଥିଲେ ଗାଡ଼ିରେ, ଯାହା କୁହାଯାଉଛି ଯେ ଆପଣଙ୍କର ମଧ୍ୟ ବାପାଙ୍କର ମୃତ୍ୟୁ ଘଟିଛି। କିଭଳି କେମିତି ପରିସ୍ଥିତି ରହିଥିଲା?
ସେଇ ତ ପରିସ୍ଥିତି ପୁରା ସାଂଘାତିକ ଥିଲା। ଯେଉଁ ଗାଡ଼ି ଆସିକି ପିଟିଥିଲା ଏଇ ଯେଉଁ ଗାଡ଼ିକୁ, ସେଇ ତ ଆଉ କିଛି ନଥିଲା। ଆମେ କେତେ ଜଣ ଯାଇଥିଲୁ ଛାଡ଼ିବା ପାଇଁ, ଜଲ୍ଦି ଟିକେ ପଳେଇ ଆସିଥିଲୁ, ଘରେ ଜଷ୍ଟ ପହଞ୍ଚିଥିଲୁ, ପଛରେ ଯେଉଁ ଗାଡ଼ି ଆସିଥିଲା ତାର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଫୋନ୍ କଲ୍ ଆସିଲା ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ତ ଆମେ ତୁରନ୍ତ ସେଠି ପହଞ୍ଚିଲୁ। ସେଠି ପହଞ୍ଚିଲା ବେଳେ ବାପାଙ୍କର ଡେଥ୍ ହେଇଯାଇଛି।
ନିଶ୍ଚିତ ଭାବେ ସ୍ୱାତି, ଯାହା କହୁଥିଲେ ଏଭଳି ଦୁର୍ଘଟଣା ଘଟିଛି ଏବଂ ସମସ୍ତେ ଭୋଜି ଭାତରେ ମଧ୍ୟ ସୁଖ ଶାନ୍ତିରେ ଯୋଗ ଦେଇଥିଲେ ଏବଂ ଫେରିବା ସମୟରେ ଏଭଳି ଘଟଣା ଘଟିଛି। ମୁଁ ସିଧାସଳଖ ମଧ୍ୟ ସେଇ ଘରର ଚିତ୍ର ଦେଖେଇବି, ଯେଉଁ ଘରର ଝିଅଟିଏ ବିବାହ ହୋଇଥିଲା ସେଇ ଘର ପାଖକୁ ଆମେ ଯିବା। ମୁଁ କ୍ୟାମେରା ପର୍ସନକୁ କହିବି, ଏବେ ବି ମଧ୍ୟ ସେ ଘରେ ସମସ୍ତେ ହସ ଖୁସିରେ ଥିଲେ, କିନ୍ତୁ ଏଭଳି ଦୁର୍ଘଟଣା ଏକ ପ୍ରକାର ସମସ୍ତଙ୍କୁ ଦୁଃଖ ଦେଇଛି। ଆପଣ ସିଧାସଳଖ ମଧ୍ୟ ସେଇ ଘରର ଚିତ୍ର ଦେଖିପାରିବେ। ଏ ହେଉଛି ସେଇ ଘର ହିଁ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ସୋନାଲି ବୋଲି ଯେଉଁ ଝିଅ ରହିଛନ୍ତି ତାଙ୍କର ବିବାହ କାର୍ଯ୍ୟ ହୋଇଥିଲା। ଏବଂ ଏହି ଦୁର୍ଘଟଣା ଗତ ରାତିରେ ଘଟିବା ପରେ ଯେଉଁ କନ୍ୟା ଯାତ୍ରୀ ଗାଡ଼ି ଏବଂ ସରକାରୀ ବସ୍ ମଧ୍ୟରେ ଯେଉଁ ଦୁର୍ଘଟଣା ଘଟିଲା, ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି। କ'ଣ କହିବେ ସାର୍, କିଭଳି ପରିସ୍ଥିତି ରହିଥିଲା ଭୋଜି ଭାତରେ, କିଭଳି ସମସ୍ତେ ହସ ଖୁସି?
ଅଜିତ, ଟିକେ ଅଟକେଇବି ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶ୍ରବଣ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି, ଯୋଉ ଘଟଣା ବର୍ତ୍ତମାନ ଘଟିଯାଇଛି ସେଠାକାର ସ୍ଥିତି କ'ଣ?
ଦେଖନ୍ତୁ, ସକାଳେ 1 AM, ଗୋଟେ ବେଳେ ଗୋଟେ ଗାଡି ଫେରୁଥିଲା ଭୋଜି, ବ୍ରହ୍ମପୁରରେ ଭୋଜି ଥିଲା। ସେ ଭୋଜି ସାରିକି ସେ ଗାଡି ଫେରୁଥିଲା ଦିଗପଣ୍ଡି ପାଖରେ ଗାଁକୁ। ଆଉ ଗୋଟେ ଗାଡି ଆସୁଥିଲା ବସ୍, ସେଟା OSRTC bus, ସେ ଯାଉଥିଲା ଗୁଡାରି, ରାୟଗଡା ଗୁଡାରି ଟୁ ଭୁବନେଶ୍ୱର ଯାଉଥିଲା। ସେଟା ମୁହାମୁହି ଆକ୍ସିଡେଣ୍ଟ ହେଇଗଲା। ସେ ସ୍ପଟରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ପହଞ୍ଚିକି ରେସ୍କ୍ୟୁ ଅପରେସନ ସାଙ୍ଗେ ସାଙ୍ଗେ କରୁଥିଲେ, ପୋଲିସ ଆଉ ଫାୟାର ଟିମ୍ ମିଶିକି। ଆଉ ସାଙ୍ଗେ ସାଙ୍ଗେ ଯୋଉ ଇଞ୍ଜୁର୍ଡ ମାନଙ୍କୁ ହସ୍ପିଟାଲ ପଠା ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯୋଉ ଭୋଜିଘର ଯୋଉଟା ବସ୍ ଯୋଉ ଫେରୁଥିଲେ, ମିନି ବସ୍, ସେ ଗାଡିରେ ଟୋଟାଲ ଏବେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ 11ଟା ଲୋକଙ୍କର ଡେଥ୍ ହେଇଛି। ଆଉ ଗୋଟେ 6 ଲୋକ ଇଞ୍ଜୁର୍ଡ ହେଇଛନ୍ତି, ବର୍ତ୍ତମାନ ସେମାନେ ଟ୍ରିଟମେଣ୍ଟରେ ଅଛି।
ଆଜ୍ଞା, 11 ଜଣଙ୍କର ଡେଥ୍ ହେଇଥିବା କଥା କୁହାଯାଉଛି। କେତେ ଜଣ ବର୍ତ୍ତମାନ ଇଞ୍ଜୁର୍ଡ ଅବସ୍ଥାରେ ଅଛନ୍ତି, କୋଉଠି କୋଉଠି ଚିକିତ୍ସା ହେଉଛନ୍ତି?
ଇଞ୍ଜୁର୍ଡ ଲୋକ ସମସ୍ତ MKCG medical କଲେଜରେ ଟ୍ରିଟମେଣ୍ଟ ଅଛନ୍ତି, ଆଉ ଜଣେ SCB medical କଲେଜରେ ଟ୍ରିଟମେଣ୍ଟ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ଇଞ୍ଜୁର୍ଡ ଅଛନ୍ତି, ସେଥିରେ SCB medical କଲେଜରେ ଯୋଉ ଅଛନ୍ତି ତାଙ୍କେ ଟିକେ ସିରିୟସ ଅଛି, କିନ୍ତୁ ଷ୍ଟେବଲ ଅଛନ୍ତି ବୋଲି ଡାକ୍ତର କହୁଛନ୍ତି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଶ୍ରୀଯୁକ୍ତ ଶ୍ରବଣ ବିବେକ, ଦୁର୍ଘଟଣାର କାରଣ କଣ ଜଣାପଡ଼ିଲାଣି କି?
ଆଉ MKCG ର ଯୋଉମାନେ ଅଛନ୍ତି ବର୍ତ୍ତମାନ ଯାହା ଆମେ ଯୋଉ ଲୋକ ପ୍ରେଜେଣ୍ଟ ଥିଲେ ତାଙ୍କର ଯୋଉ ଷ୍ଟେଟମେଣ୍ଟରୁ ଯାହା ଜଣା ପଡୁଛି, ଯୋଉ OSRTC ଗାଡିର ଟିକେ ଅନଷ୍ଟେବଲ ଥିଲା ବୋଲି ଯାହା ଜଣା ପଡୁଛି। ସେ ଟିକେ ସେ ତାଙ୍କର ନର୍ମାଲ ଲାଇନରୁ ନ ଆସିକି ଟିକେ ରାଇଟ ସାଇଡ ରୁ ଆସିଥିଲା ବୋଲି ଯୋଉ I witness ଆଉ ଯୋଉମାନେ ବସରେ ଥିଲେ, ଯୋଉମାନେ ଇଞ୍ଜୁର୍ଡ ଅଛନ୍ତି, ସେମାନେ କହୁଛନ୍ତି। ଏଟାକୁ ଆମେ ଆହୁରି ଇନଭେଷ୍ଟିଗେସନ କରିବାକୁ ପଡିବ। ସୋ ଭେହିକଲର କଣ୍ଡିସନ ଆନାଲାଇଜ କରିବାକୁ ପଡିବ, MVI ର ରିପୋର୍ଟ ଆଣିବାକୁ ପଡିବ। ଏସବୁ ହେଲେ ଆହୁରି ଆମକୁ ଡିଟେଲ ଜଣା ପଡିବ।
ଆଜ୍ଞା, ଏ ଘଟଣାକୁ ନେଇ ଯୋଉ ଆପଣ ଯାହା କହିଲେ, ଯୋଉ ଲୋକମାନେ କହୁଛନ୍ତି, I witness କହୁଛନ୍ତି, OSRTC ର ଯିଏ ଡ୍ରାଇଭର ତାଙ୍କଠୁ କିଛି ମିଳିଛି କି ସୂଚନା?
ବର୍ତ୍ତମାନ ସୁଦ୍ଧା ମୁଁ ସେ ବିଷୟରେ କହିପାରିବ ନାହିଁ। ଆହୁରି ଆମକୁ ଟାଇମ ଦରକାର। ଇନଭେଷ୍ଟିଗେସନ ହେଇସାରିଲା ପରେ ଆଉ ଡିଟେଲ ମିଳିବ।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବ୍ରହ୍ମପୁର ଏସ୍ପି ଥିଲେ ଆମ ସହିତ ଶ୍ରବଣା ବିବେକ ଏମ୍, ଏବଂ ଯାହା କହୁଥିଲେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ସରକାରୀ ଭାବେ କୁହାଯାଉଛି ମୃତ୍ୟୁ ସଂଖ୍ୟା 11 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ଆହତ ହୋଇଛନ୍ତି, ଯେଉଁ ଆହତମାନଙ୍କୁ ବର୍ତ୍ତମାନ MKCG ମେଡିକାଲରେ ଭର୍ତ୍ତି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିଛେ କିଛି ସମୟ ତଳେ ମିନି ବସ୍ଟିକୁ ଉଠାଯାଇଛି କ୍ରେନ୍ ସାହାଯ୍ୟରେ ଏବଂ ତା ସହିତ OSRTCର ବସ୍ ମଧ୍ୟ କଣ୍ଡିସନ ଠିକ ନାହିଁ। ଅଜିତ ପୁଣି ଥରେ ଯୋଡ଼ି ହେଇଛି ଆପଣଙ୍କ ସହିତ ଆମ ଅଜିତ, ଯାହା ବର୍ତ୍ତମାନ ଏସ୍ପି କହିଲେ 11 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, ବାକି ଅନ୍ୟମାନେ ଗୁରୁତର ଆହତ ହୋଇଛନ୍ତି।
ନିଶ୍ଚିତ ଭାବେ ସ୍ୱାତୀ, ଯାହା କହୁଥିଲେ ବ୍ରହ୍ମପୁର ଏସ୍ପି ଯେ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଗୁରୁତର ଆହତ ହୋଇଛନ୍ତି। କିନ୍ତୁ ଖଣ୍ଡଦୋଳି ଗ୍ରାମବାସୀଙ୍କ ପକ୍ଷରୁ ଯାହା ସୂଚନା ରହିଥିଲା ଯେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 11 ଜଣ ହେଉଛନ୍ତି ଖଣ୍ଡଦୋଳି ଗ୍ରାମର ଏବଂ ଆଉ ଜଣେ ହେଉଛନ୍ତି ସିଙ୍ଗିପୁର ଗ୍ରାମର। ତେବେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ତଦନ୍ତ ପରେ ସବୁକିଛି ତଥ୍ୟ ସାମ୍ନାକୁ ଆସିବ। ଏଠାରେ ଗୋଟାଏ କଥା କୁହାଯାଇପାରିବ ସ୍ୱାତୀ, ନିଶ୍ଚିତ ଭାବେ ଗତକାଲିର ଏହି ସମୟରେ ଏକ ପ୍ରକାର ହସ ଖୁସିର ମାହୋଲ ସୃଷ୍ଟି ହୋଇଥିଲା, କାରଣ ସୋନାଲିଙ୍କର ବିବାହ ହୋଇଥିଲା। ଯେଉଁ ରାଜ୍ୟସଭା ସାଂସଦ, ପୂର୍ବତନ ରାଜ୍ୟସଭା ସାଂସଦ ରହିଥିଲେ ରେଣୁବାଳା ପ୍ରଧାନ, ତାଙ୍କ ଝିଆରୀଙ୍କର ବିବାହ କାର୍ଯ୍ୟ ରହିଥିଲା। ଠିକ୍ ଗତକାଲିର ଏହି ସମୟରେ ଏହି ଗାଁ ହସ ଖୁସିରେ ଏବଂ ଟେଣ୍ଟରେ ପରିପୂର୍ଣ୍ଣ ହୋଇଯାଇଥିଲା।
କିନ୍ତୁ ଏହି ଦୁର୍ଘଟଣା ପରେ ସବୁରି ମୁହଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଆପଣ ମଧ୍ୟ ଦେଖିପାରୁଥିବେ ଗ୍ରାମର ସମ୍ପୂର୍ଣ୍ଣ ଚିତ୍ର। ଗ୍ରାମ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିବେଶ ଏବଂ ସବୁରି ମୁହଁରେ ମଧ୍ୟ ଲୁହ ଛଳଛଳ ହୋଇ ରହିଛି, କାରଣ ଏଭଳି ଦୁର୍ଘଟଣା ସମସ୍ତଙ୍କୁ ମର୍ମାହତ କରିଥିବା ବେଳେ ଆମ ପାଖରେ ମଧ୍ୟ ତାଙ୍କର ଯେଉଁ ମୃତକଙ୍କ ପରିବାରର ସଦସ୍ୟମାନେ ଅଛନ୍ତି, ସିଧାସଳଖ ଆଲୋଚନା ମଧ୍ୟ କରିବା। ସାର୍, କ'ଣ ଘଟିଲା? କାଲି ଏତେବେଳକୁ ଆପଣଙ୍କ ଗାଁରେ ବାଇଦ ବାଜୁଥିଲା, କିନ୍ତୁ ଆଜି କ'ଣ ଘଟିଗଲା? କ'ଣ କେବେ କଳ୍ପନା ରହିଥିଲା କି ଏଭଳି?
ମୁଁ ବି ଏହି କାର୍ଯ୍ୟକ୍ରମରେ କାଲି ଯୋଗ ଦେଇଥିଲି। ବହୁତ ଆଡ଼ମ୍ବର ସହିତ ସେମାନେ ଜାକ ଜମକରେ ବାହାଘର କାର୍ଯ୍ୟ ଚାଲିଥିଲା। ଯେଉଁ ଝିଅମାନେ ମଲେ ବହୁତ।